ଦେଶବ୍ୟାପୀ ଔଷଧ ଦୋକାନ ବନ୍ଦ, ଚିନ୍ତାରେ ରୋଗୀ ଓ ତାଙ୍କ ସମ୍ପର୍କୀୟ। ସାରା ଦେଶରେ ବନ୍ଦ ରହିଛି ଔଷଧ ଦୋକାନ। ଆଜି ଦିନ ସାରା ରାଜ୍ୟର ବିଭିନ୍ନ ସହରରେ ଔଷଧ ଦୋକାନ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଓଡ଼ିଶାରେ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ଇଏ ବନ୍ଦ ଡାକରାକୁ ସମର୍ଥନ କରିଛି। ଓଡ଼ିଶାରେ ପ୍ରାୟ 30,000 ଔଷଧ ଖୁଚୁରା ଓ ପାଇକାରୀ ମେଡିସିନ ଦୋକାନ ରହୁଛି। ପ୍ରତିଦିନ ରାଜ୍ୟରେ ପ୍ରାୟ 7 କୋଟିର ଔଷଧ କାରବାର ହୋଇଥାଏ। ଔଷଧ ଦୋକାନ ବନ୍ଦ ରହିବା ଫଳରେ ସ୍ୱାସ୍ଥ୍ୟସେବା ଗୁରୁତର ଭାବରେ ପ୍ରଭାବିତ ହୋଇଛି।
ସବୁ ମେଡ଼ିସିନ ଷ୍ଟୋର ବନ୍ଦ। ତ କାଲି ରାତିରୁ ମୋତେ ମୋ ପୁଅକୁ ଜ୍ୱର ହେଇଛି ଜୋରସେ। ମେଡ଼ିସିନ ନେବା ପାଇଁ ଆମକୁ ବହୁତ ଅସୁବିଧା। ମୁଁ ବୁଝିଲି ଯେ ମେଡ଼ିସିନ ଷ୍ଟୋର ବନ୍ଦ ସବୁ ଅଛି। ତ ଏବେ ଆସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଗୋଟେ ପର୍ଚି କରି ସେଠି ତାଙ୍କର କାଉଣ୍ଟରରୁ ମେଡ଼ିସିନ ନେଉଛି। ଆପଣ ଦେଖୁଥିବେ, ଏଇଠି ଦେଖନ୍ତୁ, ମେଡ଼ିସିନ ଷ୍ଟୋର ବନ୍ଦ ହେବା ଦ୍ୱାରା ଆମକୁ ବହୁତ ଆଜ୍ଞା ଅସୁବିଧା।
ଆଜି ଯେଉଁ ମେଡ଼ିସିନ ଷ୍ଟୋର ବନ୍ଦ କରାଯାଇଛି, ସେଥିପାଇଁ ଲୋକମାନେ ବହୁତ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଆଉ ଏମିତି ଯେ ମେଡ଼ିସିନ ଷ୍ଟୋର ବନ୍ଦ କରିବା ପାଇଁ ସେମିତି ସୁଯୋଗ ଏ ପରିକାର ପରିସ୍ଥିତି ସୃଷ୍ଟି ନ ହେଉ। ଯେ ଯାହା ଆଜି ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ସରକାର ହେଉଛି ତାକୁ ସମାଧାନ କରନ୍ତୁ।
ମାନ୍ୟବର ଅଦାଲତ ବହୁତ ମାନେ ଅର୍ଡ଼ର ଦେଲେଣି ଯେ ଏଇଟା ବନ୍ଦ ହେଉ, ହେଲେ ବି ସେଇଟା ଅନଲାଇନଟା ବନ୍ଦ ହେଉନି ଏବଂ ତାର ମାନେ ଔଷଧର ଗୁଣମାନ ବି ବହୁତ କମ୍ ରହୁଛି ଏବଂ ସେମାନେ ମଧ୍ୟ ଗୋଟେ ପ୍ରକାର ଔଷଧ ଥିଲେ ଗୋଟେ ପ୍ରକାର ଔଷଧ ଦେଉଛନ୍ତି। ଆଣ୍ଡ ସ୍ପେଶାଲି ସେମାନେ ସେଡେଟିଭ୍ ଆଣ୍ଡ ନାର୍କୋଟିକ୍ ଡ୍ରଗ୍ସ ବିନା ପ୍ରେସକ୍ରିପସନ୍ରେ, ବିନା ଇଏରେ ଦେଇ ଯୁବପିଢ଼ିକୁ ଖରାପ କରୁଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେଶବ୍ୟାପୀ ଔଷଧ ଦୋକାନ ବନ୍ଦ, ଚିନ୍ତାରେ ରୋଗୀ ଓ ତାଙ୍କ ସମ୍ପର୍କୀୟ। ସାରା ଦେଶରେ ବନ୍ଦ ରହିଛି ଔଷଧ ଦୋକାନ। ଆଜି ଦିନ ସାରା ରାଜ୍ୟର ବିଭିନ୍ନ ସହରରେ ଔଷଧ ଦୋକାନ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଓଡ଼ିଶାରେ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ଇଏ ବନ୍ଦ ଡାକରାକୁ ସମର୍ଥନ କରିଛି। ଓଡ଼ିଶାରେ ପ୍ରାୟ 30,000 ଔଷଧ ଖୁଚୁରା ଓ ପାଇକାରୀ ମେଡିସିନ ଦୋକାନ ରହୁଛି। ପ୍ରତିଦିନ ରାଜ୍ୟରେ ପ୍ରାୟ 7 କୋଟିର ଔଷଧ କାରବାର ହୋଇଥାଏ। ଔଷଧ ଦୋକାନ ବନ୍ଦ ରହିବା ଫଳରେ ସ୍ୱାସ୍ଥ୍ୟସେବା ଗୁରୁତର ଭାବରେ ପ୍ରଭାବିତ ହୋଇଛି।
ସବୁ ମେଡ଼ିସିନ ଷ୍ଟୋର ବନ୍ଦ। ତ କାଲି ରାତିରୁ ମୋତେ ମୋ ପୁଅକୁ ଜ୍ୱର ହେଇଛି ଜୋରସେ। ମେଡ଼ିସିନ ନେବା ପାଇଁ ଆମକୁ ବହୁତ ଅସୁବିଧା। ମୁଁ ବୁଝିଲି ଯେ ମେଡ଼ିସିନ ଷ୍ଟୋର ବନ୍ଦ ସବୁ ଅଛି। ତ ଏବେ ଆସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଗୋଟେ ପର୍ଚି କରି ସେଠି ତାଙ୍କର କାଉଣ୍ଟରରୁ ମେଡ଼ିସିନ ନେଉଛି। ଆପଣ ଦେଖୁଥିବେ, ଏଇଠି ଦେଖନ୍ତୁ, ମେଡ଼ିସିନ ଷ୍ଟୋର ବନ୍ଦ ହେବା ଦ୍ୱାରା ଆମକୁ ବହୁତ ଆଜ୍ଞା ଅସୁବିଧା।
ଆଜି ଯେଉଁ ମେଡ଼ିସିନ ଷ୍ଟୋର ବନ୍ଦ କରାଯାଇଛି, ସେଥିପାଇଁ ଲୋକମାନେ ବହୁତ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଆଉ ଏମିତି ଯେ ମେଡ଼ିସିନ ଷ୍ଟୋର ବନ୍ଦ କରିବା ପାଇଁ ସେମିତି ସୁଯୋଗ ଏ ପରିକାର ପରିସ୍ଥିତି ସୃଷ୍ଟି ନ ହେଉ। ଯେ ଯାହା ଆଜି ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ସରକାର ହେଉଛି ତାକୁ ସମାଧାନ କରନ୍ତୁ।
ମାନ୍ୟବର ଅଦାଲତ ବହୁତ ମାନେ ଅର୍ଡ଼ର ଦେଲେଣି ଯେ ଏଇଟା ବନ୍ଦ ହେଉ, ହେଲେ ବି ସେଇଟା ଅନଲାଇନଟା ବନ୍ଦ ହେଉନି ଏବଂ ତାର ମାନେ ଔଷଧର ଗୁଣମାନ ବି ବହୁତ କମ୍ ରହୁଛି ଏବଂ ସେମାନେ ମଧ୍ୟ ଗୋଟେ ପ୍ରକାର ଔଷଧ ଥିଲେ ଗୋଟେ ପ୍ରକାର ଔଷଧ ଦେଉଛନ୍ତି। ଆଣ୍ଡ ସ୍ପେଶାଲି ସେମାନେ ସେଡେଟିଭ୍ ଆଣ୍ଡ ନାର୍କୋଟିକ୍ ଡ୍ରଗ୍ସ ବିନା ପ୍ରେସକ୍ରିପସନ୍ରେ, ବିନା ଇଏରେ ଦେଇ ଯୁବପିଢ଼ିକୁ ଖରାପ କରୁଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।